ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକମାନେ ବିଭିନ୍ନ ଜାଗାରୁ ନିର୍ବାଚିତ ହେଇକି ଆସିଛନ୍ତି, ନିଜ ଅଞ୍ଚଳର ସମସ୍ୟା ନେଇକି ପ୍ରଶ୍ନ କରିବେ, ରାଜ୍ୟର ବିଭିନ୍ନ ସମସ୍ୟା ନେଇକି ପ୍ରଶ୍ନ କରିବେ, ଛାତ୍ର, ଶ୍ରମିକ, ମହିଳା ସମସ୍ତଙ୍କ ସମସ୍ୟା ନେଇକି ପ୍ରଶ୍ନ କରିବେ। ଇଏ କଥା ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ପ୍ରଶ୍ନକାଳ ଡାଇରେକ୍ଟ ଟେଲିକାଷ୍ଟ ହେଉଛି ଏବଂ ଲୋକ ଅନେଇକି ବସିଛନ୍ତି ଦେଖିବାକୁ ଯେ ମୋ ଅଞ୍ଚଳର ବିଧାୟକ କ'ଣ କହୁଛନ୍ତି, ସରକାର କ'ଣ ଉତ୍ତର ଦେଉଛନ୍ତି ଏବଂ ସରକାରଙ୍କର ଉତ୍ତରରେ ମୋ ଅଞ୍ଚଳର ବିକାଶ, ମୋ ଅଞ୍ଚଳର ସମସ୍ୟାର ସମାଧାନ ହେଉଛି କି ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏପରିକି ଯୋଉ ନୂଆ ବିଧାୟକମାନେ ଆସିଛନ୍ତି, ଯେଉଁମାନେ ଆଜି ତାଙ୍କ ପାଇଁ ଶିଖିବାର ବି ସମୟ ଅଛି, ସେମାନଙ୍କୁ ସେଥିରୁ ବି ବଞ୍ଚିତ କରୁଛନ୍ତି ଆପଣମାନେ। ଆପଣ ଓଡ଼ିଶାର ଭବିଷ୍ୟତ ରାଜନୀତିକୁ ନଷ୍ଟ କରୁଛନ୍ତି। ଇଏ ଯୋଉ ବଡ଼ ପାପ ଅର୍ଜନ କରୁଛନ୍ତି, ଇଏ ପାପ ଅର୍ଜନ କରିବାର କ୍ଷମା ଆପଣ ପାଇବେ ନାହିଁ। ନା ଭଗବାନ ଆପଣଙ୍କୁ କ୍ଷମା କରିବେ, ନା ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ। ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଅତୀତରେ ଇତିଶ୍ରୀ ହତ୍ୟାକାଣ୍ଡ ହଉ, ବେବିନା କଥା ହଉ, ମାଧବୀ ଲତା କଥା ହଉ, ମାହାଙ୍ଗାର କୁଳମଣି ବରାଳ ଡବଲ ମର୍ଡର ହଉ, ଇଏ ସମସ୍ତ କଥାରେ ଆପଣଙ୍କର ଗୃହ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ତାର ଇସ୍ତଫା ଦେଇଥିଲେ କି? ସେତେବେଳେ ସେ ଉତ୍ତର ଦେଇଥିଲେ କି? ତାଙ୍କର ମୁହଁ ବନ୍ଦ ଥିଲା ଏବଂ ଏ କଥାକୁ ଘଣ୍ଟ ଘୋଡେଇକି ରଖିଥିଲେ। ବା ଯୋଉମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡେଇଲେ, ଯୋଉମାନେ ସାକ୍ଷ୍ୟ ପ୍ରମାଣ ଦେବା କଥା ସାକ୍ଷୀମାନଙ୍କୁ ହତ୍ୟା କରିଦିଆଗଲା। ଏସବୁ ଘଟଣା ଆପଣଙ୍କ ସରକାରରେ ହେଇଛି। ଆଉ ସବୁଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ହଉଛି, କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ କହୁଥିଲେ ଯେ ଯୋଉ କଥା ଆପଣଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ରାଜରାସ୍ତା ଉପରେ ତାଙ୍କୁ ଗୁଳି କରି ଦିଆଗଲା, ଲାଜ ଲାଗିବା କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଯେ ତୁରନ୍ତ ଇସ୍ତଫା ଦେବା କଥା। ଯିଏ ନିଜ ପରିବାରର ସୁରକ୍ଷା କରିପାରୁନି ସେ ଇସ୍ତଫା ଦେଇଦେବା କଥା, ତଥାପି ସେ କରିନଥିଲେ। ଆଜି ଆପଣମାନେ ଯୋଉଭଳି ଭାବରେ ଏ କଥାକୁ ଉପସ୍ଥାପନ କରୁଛନ୍ତି, ଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ତେଣୁକରି ଆପଣମାନେ ଦୟାକରି, ମାନ୍ୟବର ବାଚସ୍ପତି ମହୋଦୟ, ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ନିଜ ଜାଗାକୁ ଫେରନ୍ତୁ।